ଅଷ୍ଟାଦଶ ଅଧ୍ୟାୟ। ବିଷୟେନ୍ଦ୍ରିୟ ସଂଯୋଗାଦ ତଦଗ୍ରେ ମୃତୋପମಂ ପରିଣାମେ ବିଷମିବ ତତ ସୁଖଂ ରାଜସଂଶ୍ରୁତମ୍। ଯେଉଁ ସୁଖ ଇନ୍ଦ୍ରିୟର ସଂଯୋଗରୁ ମିଳେ, ତାହା ପ୍ରଥମେ ଅମୂଲ୍ୟ ଅମୃତ ତୁଲ୍ୟ ସୁଖ ପରି ମନେ ହେଲେ ମଧ୍ୟ ପରିଣାମରେ ତାହା ବିଷ ତୁଲ୍ୟ ହୋଇଥାଏ। ତେଣୁ ସେହି ସୁଖକୁ ରାଜ ସୁଖ ବୋଲି କୁହାଯାଏ। ଆଖି ଚାହେଁ ଭଲ ଜିନିଷ ଦେଖିବ, କାନ ଚାହେଁ ଭଲ କଥା ଶୁଣିବ, ଜିଭ ଚାହେଁ ଭଲ ଖାଦ୍ୟ ଖାଇବ, ହାତ ଚାହେଁ ଭଲ କାମ କରିବ, ଗୋଡ଼ ଚାହେଁ ଭଲ ଜାଗାକୁ ଯିବ। ଏହି ଇନ୍ଦ୍ରିୟମାନଙ୍କୁ ଖୁସି କରିବା ପାଇଁ ମନୁଷ୍ୟ ନାନା ଉପାୟ ଚିନ୍ତା କରେ ଓ ନାନା କର୍ମ ମଧ୍ୟ କରେ। ଏହି କର୍ମରୁ ସୁଖ ମିଳିବା ପରିବର୍ତ୍ତେ ଯଦି ଦୁଃଖ ମିଳିଲା, ତେବେ କର୍ମର କିଛି ମୂଲ୍ୟ ରହିଲା କି? ହଁ, ବେଳେବେଳେ ମନୁଷ୍ୟ ଯାହାକୁ ସୁଖ ବୋଲି ଭାବୁଥାଏ, ତାହା ଦୁଃଖରେ ପରିଣତ ହୋଇଯାଏ। ଉଦାହରଣ ସ୍ୱରୂପ, ଯେଉଁମାନେ ମଦ ଖାଇ ସୁଖ ଅନୁଭବ କରନ୍ତି, ଏହି ସୁଖ ଦିନେ ଦୁଃଖରେ ପରିଣତ ହୋଇଯାଏ। ଏହାକୁ ରାଜସୁଖ ବୋଲି କୁହାଯାଏ। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହାନମାତ୍ମନ ନିଦ୍ରାଳସ୍ୟ ପ୍ରମାଦୋତ୍ଥଂ ତତାମସମୁଦାହୃତମ୍। ଯେଉଁ ସୁଖକୁ ଭୋଗ କରୁଥିବା ସମୟରେ ଆତ୍ମାକୁ ମୋହ ଦ୍ୱାରା ବାନ୍ଧି ରଖେ, ନିଦ୍ରା ଆଳସ୍ୟ ପ୍ରମାଦରୁ ମିଳୁଥିବା ସୁଖକୁ ତାମସ ସୁଖ ବୋଲି କୁହାଯାଏ। ଦିନରେ ଶୋଇବାକୁ କିଛି ଲୋକ ଭଲ ପାଆନ୍ତି। ଦିନ 10ଟାରେ ଉଠିଲେ ବି ତାଙ୍କର ଆନନ୍ଦ, ସେଇ ତାଙ୍କ ପାଇଁ ସୁଖ। କିଛି ଲୋକ ଅଛନ୍ତି, କାମ କରିବେ ନାହିଁ, ଅନ୍ୟକୁ ବରାଦ କରି କାମ କରାଇବାରେ ସୁଖ ପାଆନ୍ତି। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ମାୟାର ବଶବର୍ତ୍ତୀ ହୋଇ ସାଂସାରିକ ମୋହରେ ପଡ଼ି ସେଥିରୁ ବି ଆନନ୍ଦ ପାଆନ୍ତି। ଏହିସବୁ ପ୍ରକୃତିର ଲୋକଙ୍କ ସୁଖକୁ ତାମସ ସୁଖ ବୋଲି କୁହାଯାଏ। ଏହି ସୁଖଟା କିନ୍ତୁ ଅଳ୍ପ ଦିନ ପାଇଁ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱଂ ପ୍ରକୃତି ଜୟୀ ମୁକ୍ତଂ ଯଦେବୀ ଶତ ତ୍ରିଭିଗୁଣୈ। ପୃଥିବୀରେ ବା ଆକାଶରେ ବା ଦେବତାମାନଙ୍କ ଠାରେ କିମ୍ବା ଅନ୍ୟ ଯେଉଁଠାରେ ବି ଏପରି କୌଣସି ପ୍ରାଣୀ ବା ପଦାର୍ଥ ନାହିଁ, ଯାହାକି ପ୍ରକୃତି ଦ୍ୱାରା ଉତ୍ପନ୍ନ ତିନି ଗୁଣରୁ ରହିତ ହୋଇଥାଏ। ଭଗବାନ ଜୀବମାନଙ୍କୁ ସୃଷ୍ଟି କଲା ପରେ ସବୁ ଜୀବମାନଙ୍କୁ ମାୟା ଶକ୍ତି ଦ୍ୱାରା ମୋହିତ କରିଦେଲେ। ପ୍ରକୃତିକୁ ନିଜ ଶକ୍ତିରୁ ସୃଷ୍ଟି କରି ତାକୁ ତିନି ଗୁଣ ମଧ୍ୟ ଦେଇଦେଲେ। ପ୍ରକୃତି ଏହି ତିନି ଗୁଣ ଦ୍ୱାରା ଏପରି ଜୀବମାନଙ୍କୁ ସୁଖ, ଦୁଃଖ, ରୋଗ, ଶାନ୍ତିରେ ବାନ୍ଧିଦେଲେ ଯେ ଜୀବ ଏଥିରୁ ମୁକ୍ତ ହେବା ସମ୍ଭବ ନୁହେଁ। ସେ ମର୍ତ୍ତ୍ୟର ଜୀବ ହେଉ ବା ଆକାଶର ଜୀବ ହେଉ ବା ସ୍ୱର୍ଗର ଦେବତାମାନେ ହୁଅନ୍ତୁ, ସମସ୍ତେ ଏହି ତିନି ଗୁଣର ବଶବର୍ତ୍ତୀ ହୋଇ ନିଶ୍ଚୟ ହେବେ ଏବଂ ଦୁଃଖ ସୁଖ ଭୋଗ କରିବେ ହିଁ କରିବେ। ଯିଏ ନାଟକଟିଏ ଲେଖୁଛି, ଯିଏ ନାଟକ ପରିବେଷଣ କରୁଛି, ସମସ୍ତେ ତିନି ଗୁଣଯୁକ୍ତ ପ୍ରକୃତିର ଭାବକୁ ନେଇ ଲେଖିଥାନ୍ତି ଓ ପରିବେଷଣ ମଧ୍ୟ କରିଥାନ୍ତି। ଏହି ତିନି ଗୁଣ ମାଧ୍ୟମରେ ଭଗବାନ ଏ ସଂସାରରେ ଲୀଳା ଖେଳା କରୁଛନ୍ତି। ବ୍ରାହ୍ମଣ କ୍ଷତ୍ରିୟ ହିଂସା ଶୂଦ୍ରାଣାଂ ସ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବ ଗୁଣୈ। ହେ ଅର୍ଜୁନ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କର କର୍ମ ସବୁ ସ୍ୱଭାବଜାତ ଗୁଣମାନଙ୍କ ଦ୍ୱାରା ବିଭକ୍ତ ହୋଇଅଛି। ସମାଜକୁ ଶୃଙ୍ଖଳିତ କରି ରଖିବା ପାଇଁ ମନୁଷ୍ୟମାନଙ୍କୁ ଭଗବାନ ଚାରି ଜାତିରେ ସୃଷ୍ଟି କଲେ ଓ ସେମାନଙ୍କୁ ମଧ୍ୟ ଚାରି ପ୍ରକାର କର୍ମରେ ବାନ୍ଧିଦେଲେ। ବ୍ରାହ୍ମଣମାନେ ହେଲେ ସତ୍ୱଗୁଣଯୁକ୍ତ, କ୍ଷତ୍ରିୟମାନେ ହେଲେ ସତ୍ୱଗୁଣ ଓ ରଜଗୁଣ ମିଶ୍ରିତ ଯୁକ୍ତ, ବୈଶ୍ୟ ହେଲେ ରଜଗୁଣ ତମଗୁଣ ମିଶ୍ରିତ, କିନ୍ତୁ ଶୂଦ୍ରମାନେ ହେଲେ ତମଗୁଣଯୁକ୍ତ। ପୂର୍ବ ଜନ୍ମର କର୍ମଫଳକୁ ବିଚାର କରି କାହାକୁ ବ୍ରାହ୍ମଣ, କାହାକୁ କ୍ଷତ୍ରିୟ, କାହାକୁ ବୈଶ୍ୟ ଓ କାହାକୁ ଶୂଦ୍ର କୂଳରେ ଜନ୍ମ ଦେଇଥାନ୍ତି। ଯିଏ ଯେପରି କର୍ମ କରିଥାଏ, ସିଏ ସେହି ଅନୁସାରେ ଜନ୍ମ ପାଇଥାଏ। ଶମଦମସ୍ତପ ଶୌଚଂ କ୍ଷାନ୍ତି ରାଜର୍ଗମେବ ତ ଜ୍ଞାନ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମ କର୍ମ ସ୍ୱଭାବଜಂ। ଶାନ୍ତ ଭାବ, ଆତ୍ମସଂଯମ, ତପସ୍ୟା, ପତି ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ ବିଜ୍ଞାନ ଏବଂ ଧର୍ମ ଭାବ, ଏସବୁ ହେଉଛି ବ୍ରାହ୍ମଣମାନଙ୍କର ଗୁଣ। ଏହି ନବଗୁଣକୁ ଧାରଣ କରି ବ୍ରାହ୍ମଣମାନେ କର୍ମ କରିଥାନ୍ତି। ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେବ, ଏକଥା ଭଗବାନ ଅର୍ଜୁନଙ୍କୁ କହୁନାହାନ୍ତି। ଭଗବାନ କହୁଛନ୍ତି, ଯେଉଁମାନେ ନବଗୁଣ ଯଥା ଅନ୍ତଃକରଣ ନିଗ୍ରହ କରିବ, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ବାହାରେ ଭିତରେ ଶୁଦ୍ଧ ରହିବା, ଅନ୍ୟର ଅପରାଧ କ୍ଷମା କରିବା, ମନ, ଇନ୍ଦ୍ରିୟ, ଶରୀରକୁ ସୁସ୍ଥ ରଖିବା, ଶାସ୍ତ୍ର ଈଶ୍ୱରଙ୍କୁ ବିଶ୍ୱାସ କରିବା, ବେଦ ଓ ଶାସ୍ତ୍ରକୁ ଅଧ୍ୟୟନ କରିବା, ଅଧ୍ୟାପନା କରିବା, ପରମତତ୍ତ୍ୱକୁ ଅନୁଭବ କରିବା, ଏହି ଗୁଣର ଯିଏ ଅଧିକାରୀ ହୋଇପାରିବ ସେ ହେବ ବ୍ରାହ୍ମଣ। କ୍ଷତ୍ରିୟ ହେଉ ଅଥବା ଚଣ୍ଡାଳ ହେଉ, ସେ ଯଦି ନିଜର ପ୍ରଚେଷ୍ଟା ଦ୍ୱାରା, ନିଜର ସାଧନା ଦ୍ୱାରା ଏହି ନବଗୁଣକୁ ନିଜ ଜୀବନରେ ପାଳନ କରିପାରେ, ସେ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ। ଏହା ତ୍ରିସଂହିତାରେ ଲେଖାଯାଇଅଛି। ଶୌର୍ଯ୍ୟଂ ତେଜ ଧୃତି ଦାକ୍ଷ୍ୟଂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରଂ କର୍ମ ସ୍ୱଭାବଜಂ। ବୀରପଣିଆ, ତେଜ, ଧୈର୍ଯ୍ୟ, ଦକ୍ଷତା ଏବଂ ଯୁଦ୍ଧରୁ ନ ପଳାଇବା, ଦାନ ଦେବା ଓ ସ୍ୱାମୀ ଭାବ, ଏସବୁ ହେଉଛି କ୍ଷତ୍ରିୟମାନଙ୍କର ସ୍ୱାଭାବିକ କର୍ମ। ଯିଏ ପ୍ରକୃତରେ କ୍ଷତ୍ରିୟ ହୋଇଥିବ, ତାଠାରେ ସାତଟି ଗୁଣ ଯଥା ବୀରତା, ତେଜ, ଧୈର୍ଯ୍ୟ, ଦକ୍ଷତା, ଯୁଦ୍ଧରେ ପଛଘୁଞ୍ଚା ନ ଦେବା, ଦାନ ଦେବାର ଇଚ୍ଛା ଏବଂ ପ୍ରଭୁତ୍ୱ ପ୍ରକାଶ ପାଇଥାଏ। ଯେକୌଣସି କାର୍ଯ୍ୟକୁ ସାହସର ସହିତ କରିବା, ନିଜର ବଳକୁ ଭଲ କାର୍ଯ୍ୟରେ ଲଗାଇବା, ସବୁ କଥାରେ ଧୈର୍ଯ୍ୟ ଧରିବା, କାର୍ଯ୍ୟଟିଏ କରି ସେଥିରେ କୃତକାର୍ଯ୍ୟ ହେବା, ଅନ୍ୟାୟ ବିରୁଦ୍ଧରେ ଆଗକୁ ବାହାରି ପଡ଼ିବା, ସତ୍ପାତ୍ରରେ ଦାନ ଦେବା ପାଇଁ ଆଗ୍ରହ ପ୍ରକାଶ କରିବା, କ୍ଷମତାର ଅଧିକାରୀ ହେବା ଗୁଣ ଗୁଡ଼ିକ ହେଉଛି କ୍ଷତ୍ରିୟର ଗୁଣ। ଏହିମାନେ ପ୍ରାୟ ଦେଶରେ ରାଜା ହୋଇଥାନ୍ତି। ମୋଟାମୋଟି କ୍ଷତ୍ରିୟର ଦୁଇଟି ପ୍ରଧାନ କାର୍ଯ୍ୟ ତଥା ଦେଶ ଶାସନ କରିବା ଓ ଦେଶକୁ ରକ୍ଷା କରିବା ପାଇଁ ପଛଘୁଞ୍ଚା ନ ଦେବା। କୃଷି ଗୋରକ୍ଷ ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜಂ, ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ। ଚାଷ କାର୍ଯ୍ୟ କରିବା, ଗୋରୁମାନଙ୍କୁ ପାଳିବା, ବ୍ୟବସାୟ କରିବା, ଏହା ହେଉଛି ବୈଶ୍ୟମାନଙ୍କର କର୍ମ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କୁ କାମରେ ସାହାଯ୍ୟ କରିବା ଓ ସେବା କରିବା, ଏହା ହେଉଛି ଶୂଦ୍ରମାନଙ୍କର କାମ। ଏ ଶ୍ଲୋକରେ ବୈଶ୍ୟମାନଙ୍କର କାମ କ'ଣ ଓ ଶୂଦ୍ରମାନଙ୍କର କାମ କ'ଣ, ଏ ବିଷୟରେ ଭଗବାନ ସୂଚନା ଦେଉଛନ୍ତି। ବୈଶ୍ୟମାନଙ୍କର ତିନି ଗୋଟି କାମ ବୋଲି କୁହାଯାଇଛି, ଯଥା ଚାଷ କାର୍ଯ୍ୟ କରିବେ, ଗୋରୁମାନଙ୍କୁ ପାଳନ କରିବେ, ବ୍ୟବସାୟ କରିବେ। ଶୂଦ୍ରମାନଙ୍କ ପାଇଁ ଦୁଇ ଗୋଟି କାମ ହେଲା ବ୍ରାହ୍ମଣମାନଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ଓ ସେବା କରିବା, କ୍ଷତ୍ରିୟମାନଙ୍କୁ ସାହାଯ୍ୟ କରିବା ଓ ସେବା କରିବା ଏବଂ ବୈଶ୍ୟମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବା, ତାଙ୍କର ସେବା କରିବା। ବିଚାର କଲେ ଶୂଦ୍ରମାନଙ୍କର କର୍ମ ଶ୍ରେଷ୍ଠ କର୍ମ, କାରଣ ସେଥିରେ ସେବା ରହିଛି। ଝିଅମାନଙ୍କର ସେବା ହେଉଛି ଈଶ୍ୱର ସେବା। ସ୍ୱେ ସ୍ୱେ କର୍ମଣ୍ୟଭିରତ ସିଦ୍ଧି ଲଭତେ ନର, ସ୍ୱକର୍ମ ନିରତ ସିଦ୍ଧିଂ ଯଥା ବିନ୍ଦନ୍ତି ତଚ୍ଛୃଣୁ। ମନୁଷ୍ୟ ନିଜର ଗୁଣ ଅନୁଯାୟୀ କର୍ମ କଲେ କିପରି ସିଦ୍ଧି ଲାଭ କରେ, ତାହା ମୋ ଠାରୁ ଶୁଣ। ଚାରି ବର୍ଣ୍ଣ ଲୋକମାନଙ୍କର କର୍ମ କ'ଣ, ସେମାନଙ୍କର ଗୁଣ କ'ଣ ହେବା ଉଚିତ, ଏକଥା କହିସାରିବା ପରେ ବର୍ତ୍ତମାନ କହୁଛନ୍ତି ଏହି ଚାରି ବର୍ଣ୍ଣର ଲୋକମାନେ କର୍ମ ମାଧ୍ୟମରେ କିପରି ସିଦ୍ଧି ଲାଭ କରିବେ। ହେ ଅର୍ଜୁନ, ତୁମ୍ଭେ ମୋ ଠାରୁ ଶିକ୍ଷା ଲାଭ କର। ତୁମ୍ଭେ ତ ମାନବ ଜାତିର ପ୍ରତିନିଧିତ୍ୱ କରୁଛ। ତୁମ୍ଭେ ଜାଣିବା ଅର୍ଥ ସମସ୍ତ ମାନବ ଜାତି ଜାଣିଯିବ। ଈଶ୍ୱର କହିବାର ଭିତରି କଥା ହେଉଛି, କର୍ମର ଭଲ ମନ୍ଦ ନାହିଁ କି ଛୋଟ ବଡ଼ ନାହିଁ। ସମସ୍ତଙ୍କର କର୍ମ ସମସ୍ତଙ୍କ ପାଇଁ ବଡ଼। କର୍ମରେ ଭଲ ମନ୍ଦ ଓ ଛୋଟ ବଡ଼ ବିଚାର କଲେ ମନରେ ଘୃଣାଭାବ ଆଣିବ ହିଁ ପାପ। ଯତ ପ୍ରଭୃତି ଭୂତାନାଂ ଯେନ ସର୍ବମିଦଂ ତତಂ, ସ୍ୱକର୍ମଣା ତମଭ୍ୟଚଂ ସିଦ୍ଧିଂ ବିନ୍ଦନ୍ତି ମାନବା। ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବସ୍ଥଳ ଏବଂ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମନୁଷ୍ୟମାନେ କର୍ତ୍ତବ୍ୟ କର୍ମ ମାଧ୍ୟମରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହେବେ। ଏ ସୃଷ୍ଟିକୁ ଭଗବାନ ସୃଷ୍ଟି କରିଛନ୍ତି। ଏ ସୃଷ୍ଟିର ପ୍ରତ୍ୟେକ ବସ୍ତୁରେ ମଧ୍ୟ ଭଗବାନ ଅଛନ୍ତି। ଜୀବ ହେଉଛି ଭଗବାନଙ୍କର ଅଂଶ ସ୍ୱରୂପ। ଏହି ସତ୍ୟକୁ ଅନୁଭବ କରି ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଯଦି ମନୁଷ୍ୟ ନିଜର କର୍ତ୍ତବ୍ୟ କର୍ମ କରି ଚାଲିଥିବ, ତେବେ ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପା ଲାଭ କରିବ ଓ ସିଦ୍ଧି ପ୍ରାପ୍ତ ହେବ। ଭଗବାନ କର୍ତ୍ତବ୍ୟ କର୍ମ ଉପରେ ଜୋର ଦେଇ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତୁମେ କେବଳ କର୍ତ୍ତବ୍ୟ କର୍ମ କର। କାରଣ କର୍ମ ତ ସମସ୍ତେ କରୁଛନ୍ତି, କିନ୍ତୁ କର୍ତ୍ତବ୍ୟ କର୍ମ କରିବା ଲୋକ ବହୁତ କମ୍। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟ। ଦେହଂ ମାନୁଷ୍ୟମାଶ୍ରିତ୍ୟ ଋତୁବର୍ଣ୍ଣେଷୁ ଭାରତ, ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀ, ହସ୍ତ୍ୟା ତ୍ୟକ୍ତଂ ମୃତଂ ପ୍ରାପ୍ତୋऽସि ନର ବିଷମଶ୍ନୁତେ। ଜନ ସଂସାର ଦୁଃଖାର୍ଥଂ ଗୀତା ଜ୍ଞାନଂ ସମାଲଭେत्, ପୀତ୍वा ଗୀତାମୃତଂ ଲୋକେ ଲବ୍ଧା ଭକ୍ତି ସୁଖୀ ଭବେत्। ଗୀତାମାଶ୍ରିତ୍ୟ ବହବୋ ଜନପାଦୟಂ ନିର୍ଧୂତ କଲ୍ମଷଂ ଲୋକେ ଗତାସ୍ତେ ପରମଂ ପଦମ୍। ଗୀତାସୁ ନ ବିଶେଷୋऽସ୍ତି ଜନେଷୁ ଚ ବଚେଷୁ ଚ ଜ୍ଞାନ ସେବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଯୋଭିମାନେନ ଗର୍ବେଣ ଗୀତା ନିନ୍ଦାଂ କରୋତି ଚ ସଂଯାତି ନରକଂ ଘୋରଂ ଯାବଦାହୁତ ସମ୍ପ୍ଲବମ୍। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ, କୁମ୍ଭୀପାକେଷୁ ପଚ୍ୟେତ ଯାବତ କଳ୍ପକ୍ଷୟ ଭବେत्। ଗୀତାର୍ଥଂ ବାଚ୍ୟମାନଂ ଯୋ ନ ଶୃଣ ସମୀପ ସ ଶୂକର ଭାବଂ ଯୋନିମନେକାମଧିଗଚ୍ଛତି। ସଂସାରେ ଦେହ ବୈ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଦି ଯେ ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କ୍ଲେଶ ଭୋଗନ୍ତି। ସଂସାରେ ଦୁଃଖ ନାଶ ସକାଶେ ଗୀତା ପ୍ରଦାନ ଜନକ ଆଦି ଋଷିମାନେ ଗୀତା ଆଶ୍ରୟରେ ମହାପାପର ମୁକ୍ତ ହୋଇ ପାଇ ସିଦ୍ଧ ମଧ୍ୟ ବିଦିତ ହେଲେ। ଗୀତାର ବିଶେଷ ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମବୋଧ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀପାକରେ କଳ୍ପେ ଯାଏ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁ କାଳ ଭୋଗ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆୟ ନିତ୍ୟଂ ମହେଶଂ ରତ୍ନକଳ୍ପଜଙ୍ଗରଘୁନ ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତିହମରସଣै ବକ୍ରବଧିବସनं